ଜିତି ପାରମା, ସେଥିଲାଗି ଆପଣ ପ୍ରୟାସ କରନ୍। ଆରୁ ଏଥିରେ ବେଶୀ ଭୂମିକା ହେଉଛି ଆମର ମା ଭଉଣୀମାନଙ୍କର, ସେମାନଙ୍କର ତାଙ୍କର ମନଟା।
ମୋତେ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ମୋର ପଞ୍ଚାୟତ, ମୋର ନିର୍ବାଚନ, ତିନିଟା ନିର୍ବାଚନ।
ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ ଏବଂ ମଣ୍ଡଳର ସଭାପତି ଲୋକନାଥ। ଆଜି ସୁନାଦେଇ ମଣ୍ଡଳର ଅଗ୍ରଣୀ ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର ବୈଠକରେ ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ। କିଭଳି ଭାବରେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟି ଏବଂ ଜୟ ଭାଇ ଢୋଲକିଆକୁ ବହୁ ସଂଖ୍ୟାରେ ଭୋଟ ସପକ୍ଷରେ କରାଇବା ପାଇଁ ଏ ବୈଠକ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର କାର୍ଯ୍ୟ ଦକ୍ଷତାରେ ଆଜି ସାରା ଓଡ଼ିଶାରେ ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକପ୍ରିୟତା ବଢ଼ୁଛି। ଏବଂ ଯଦି ଦେଖିବେ, ନୂଆପଡ଼ାର ବିକାଶ ପାଇଁ ଲୋକମାନେ ମନସ୍ଥ କରିସାରିଲେଣି, ଭାରତୀୟ ଜନତା ପାର୍ଟିକି ହିଁ ଭୋଟ ଦେବେ। ଆମ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ନିର୍ବାଚନ ବେଳେ, ତାକୁ ପୂରଣ କରିବାରେ ଆମେ ସଫଳ ହେଇଛୁ ଏବଂ ଲୋକମାନେ ବି ଦେଖୁଛନ୍ତି, ନୂଆପଡ଼ାର ବିକାଶ କେବଳ ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ବା ଜୟ ଭାଇ ଢୋଲକିଆ ବିଜୟୀ ହେଲେ ସଫଳ ହେବ। ନିଶ୍ଚିତ ଭାବରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଆକୁ ଲୋକମାନେ ଆଧାର କରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବି ମଧ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକରୁ ଅଧିକ ଭୋଟ ହେଇପାରିବ, ସମସ୍ତେ ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ସାର୍, ବିଜେଡିର ଯୋଉ କର୍ମୀ ମିଶିଲେ ବିଜେପିରେ, ଏବେ ସେମାନେ ସେମାନଙ୍କର କାମ କରିବେ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ କର୍ମୀ ଯୋଗ ଦେଉଛନ୍ତି, କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ନୂଆପଡ଼ାବାସୀ ଏବେ ବିକାଶକୁ ହିଁ ଚାହୁଁଛନ୍ତି ଯେ କେଉଁ ଦଳ ଆସିଲେ ବିକାଶ ହେଇପାରିବ। ସେଥିପାଇଁ ଆପଣ ପ୍ରତିଦିନ ଦେଖିବେ, ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳ ଛାଡ଼ି ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକି ମଧ୍ୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ନୂଆପଡ଼ା ଅଞ୍ଚଳର ନୂଆପଡ଼ାର ଲୋକ ହେଲେ ନୂଆପଡ଼ାର ବିକାଶ ହେଇପାରିବ ଯେ, ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀକି ବି ଇଏ ନୂଆପଡ଼ାବାସୀ ଗ୍ରହଣ କରିପାରୁନାହାନ୍ତି। ବିଜୁ ଜନତା ଦଳ ଛାଡ଼ିକି ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ତାଙ୍କର ନେତୃଶ୍ରେଣୀୟ ଲୋକ ମିଶୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ଭଲ ଫଳାଫଳ କରିବ।